ସ୍କୁଲରେ ଶୌଚାଳୟ ସଫା କରୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ଅରିଲୋ ପ୍ରାଥମିକ ବିଦ୍ୟାଳୟରେ। ଶନିବାର ଏହି ଦୃଶ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏହି ଘଟଣାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଦେଖନ୍ତୁ ଏହି ଦୃଶ୍ୟକୁ, ଶୌଚାଳୟ ସଫା କରୁଛନ୍ତି ଛାତ୍ରଛାତ୍ରୀ, ତାହା ପୁଣି ସ୍କୁଲର ଜୈନିକ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ପୁରୀ ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ଅରିଲ ପ୍ରାଥମିକ ବିଦ୍ୟାଳୟର। ଶନିବାର ସକାଳୁଆ ସ୍କୁଲ ଥିବାରୁ ପିଲାମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୌଚାଳୟ ସଫା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ଭାଇରାଲ ଭିଡିଓରେ ପିଲାମାନେ କହୁଥିବା ସ୍ପଷ୍ଟ ଜଣାପଡ଼ିଛି। ତେବେ କ୍ୟାମେରା ସମ୍ମୁଖରେ ଗ୍ରାମର କିଛି ଯୁବକ ଏପରି ଭିଡିଓ କରିବା ପାଇଁ କହିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କ ନାଁ ନ ନେଇ ଆମକୁ କେହି କହିନଥିବା ଛାତ୍ରୀ ଜଣକ କହିଛନ୍ତି।
କୋଉ ପିଲା ସଫା କରୁଛନ୍ତି?
ଆମ ପଞ୍ଚମ, ଚତୁର୍ଥ ଏମିତି ସବୁ ଅଳ୍ପ ପିଲା ସଫା କରିଥିଲୁ, କେହି କହିନାହାନ୍ତି।
ପିଲା ପାଠ ପଢ଼ିବାକୁ ଆସି ଲାଟ୍ରିନ୍ ସଫା କରିବେ, ତାହେଲେ ପାଠ କ'ଣ ପଢ଼ିବେ? ସେଇଥିପାଇଁ ଅଭିଯୋଗ ହେଉଛି କ'ଣ, ପିଲା ଯେମିତି ଲାଟ୍ରିନ୍ ନ ସଫା କରିବେ। ପିଲା ପାଠ ପଢ଼ିବେ ନା ଲାଟ୍ରିନ୍ ସଫା କରିବେ, ଏ ତାହେଲେ ଶିଖିବେ କ'ଣ? ଏ ଶନିବାର ଦିନ ଏ ଘଟଣା ହେଇଛି। ଅଭିଯୋଗ ଶିକ୍ଷାମନ୍ତ୍ରୀ କି ଲୋକ ପଠାନ୍ତୁ, ପିଲା ଯେମିତି ଏ ଅଳିଆ ନ ସଫା କରନ୍ତୁ। ଶିକ୍ଷାମନ୍ତ୍ରୀ ତ କିଛି ଉତ୍ତର ଦେଇନାହାନ୍ତି ଏପର୍ଯ୍ୟନ୍ତ।
ତେବେ ଏହି ଘଟଣାକୁ ଅଭିଭାବକମାନେ ସ୍ୱୀକାର କରିଥିବା ବେଳେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଗ୍ରାମର କିଛି ବିରୋଧୀ ପିଲାଙ୍କୁ ଚକୋଲେଟ୍ ଦେଇ ଏଭଳି ଭିଡିଓ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବିଦ୍ୟାଳୟ ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ କିଛି ଜାଣିନି, କିଛି କହିପାରିବିନି। କିଛି ଅର୍ଡର ନାହିଁ, ମୋର କିଛି ଅଭିଯୋଗ ହେଇନି। ମୁଁ କିଛି ଲଗେଇନି, ଆମର କିଛି ହେଇନି।
ଷ୍ଟେଟମେଣ୍ଟ ଦେବା କଥା ନୁହେଁ। ମୋ ଅଥରିଟିଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ମୁଁ ଇନକ୍ୱାରି ରିପୋର୍ଟ ମୋ ଅଫିସରଙ୍କୁ ଦେବି, ତାପରେ ଆପଣ ଅଫିସରଙ୍କଠାରୁ ପାଇବେ। ଇନକ୍ୱାରି ଚାଲିଛି, ଆପଣ ପ୍ଲିଜ୍।
ଏହି ଭିଡିଓଟି ଭାଇରାଲ ହେବା ପରେ ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.